ଆମର ସାଲାରୀ ନାହିଁ, ସାଲାରୀ ତାଙ୍କଠାରୁ କମ୍, ପୋଲିସଠାରୁ 10,000 କମ୍, ଆମର 10-15 ହଜାର କମ୍। ତାଙ୍କର କ୍ୱାର୍ଟର ଅଛି, ଆମର 40,000 ଟଙ୍କା ଦରମା, ଘର ଭଡ଼ା 10,000 ଟଙ୍କା ଦେଉଛୁ ଆମେ। ଆମେ ଯାହାକୁ ବି ଧରୁଛୁ, ତାକୁ ଯେତେବେଳେ ପଚାରୁଛୁ, ଆରେ ତୁ କାହିଁ ଏତେ ବେପାର କରୁଛୁ, ତ ଚିହ୍ନିଛୁ ଆମକୁ? ନା ଆଜ୍ଞା, ପୋଲିସ ବାଲା ତ ପଇସା ନେଉଛନ୍ତି। ଆଉ ତେଣୁ ଆମେ ବାଧ୍ୟ ହେଇକି ଆମେ ଆମ ଡ୍ୟୁଟି କରିଗଲା ପରେ ଆମେ ଚୁପ୍ ରହୁଛୁ।
ତ ପୁରୀ ଜିଲ୍ଲାରେ ପୋଲିସ ଅଧିକାରୀମାନେ ନିଶା ବେପାରୀଙ୍କଠାରୁ ମାସିକିଆ ବଟି ନେଉଛନ୍ତି, ଯାହାଫଳରେ ଅବକାରୀ ବିଭାଗର ତଦନ୍ତ ପ୍ରକ୍ରିୟା ପ୍ରଭାବିତ ହେଉଛି ବୋଲି ଅଭିଯୋଗ ହୋଇଛି। ଏନେଇ ଜିଲ୍ଲା ଅବକାରୀ ବିଭାଗର ଇନ୍ସପେକ୍ଟର ସଞ୍ଜୟ ପଣ୍ଡା ଅବକାରୀ କମିଶନରଙ୍କୁ ଚିଠି ଲେଖିଛନ୍ତି। ସଞ୍ଜୟଙ୍କର ଏହି ଚିଠି ପରେ ଅବକାରୀ ବିଭାଗ ଓ ଓଡ଼ିଶା ପୋଲିସରେ ହଟଚମଟ ସୃଷ୍ଟି କରିଛି। ତେବେ ଏହି ଚିଠି ନେଇ ଅବକାରୀ ବିଭାଗର ବରିଷ୍ଠ ଅଧିକାରୀମାନେ ମଧ୍ୟ ମୁହଁ ଖୋଲି ନାହାନ୍ତି। କେବଳ ଅବକାରୀ କମିଶନ ନୁହନ୍ତି, ସେ ପୁରୀ ଜିଲ୍ଲାପାଳ, ଏସ୍ପି ଓ ଅବକାରୀ ଏସ୍ପିଙ୍କୁ ମଧ୍ୟ ଚିଠି ଲେଖିଛନ୍ତି। ଗଲା ଏକ ବର୍ଷ ହେବ ଯେତେବେଳେ ଅବକାରୀ ଅଧିକାରୀମାନେ ନିଶା ବେପାରୀଙ୍କୁ ଗିରଫ କରୁଛନ୍ତି, ସେମାନେ ପୋଲିସକୁ ମାସିକିଆ ବଟି ଦେଉଥିବାର କହୁଛନ୍ତି ବୋଲି ସଞ୍ଜୟ ତାଙ୍କର ଚିଠିରେ ଉଲ୍ଲେଖ କରିଛନ୍ତି। ଯାହାଫଳରେ ନିଶା ବେପାରୀମାନେ ଅବକାରୀ ବିଭାଗର ଅଫିସର ଓ କର୍ମଚାରୀଙ୍କୁ ଖାତିର କରୁନାହାନ୍ତି ବୋଲି ସଞ୍ଜୟ ତାଙ୍କ ଚିଠିରେ ଲେଖିଛନ୍ତି।
ତାହେଲେ 20-25 ଜଣ staff, constable, ASI, sub inspector, inspector ମିଶିକି 20-25 ଜଣ, ଦୁଇଟି ଗାଡ଼ି, ଏତେ ବଡ଼ ଜିଲ୍ଲାକୁ କଣ୍ଟ୍ରୋଲ କରିବାକୁ ଆମକୁ ଦିଆହେଉଛି ଡ୍ୟୁଟି କରିବା ପାଇଁ। କିନ୍ତୁ ଯେଉଁଟାକୁ ଆମେ ବହୁତ କଷ୍ଟରେ ମ୍ୟାନେଜ କରି ଆମେ କରୁଛୁ। ତାପରେ ବି ଆମେ ଦେଖୁଛୁ, ଯେତେବେଳେ ଆମେ କାମ କରୁଛୁ ଫିଲ୍ଡରେ, ପୋଲିସର କୌଣସି କୋଅପରେସନ ନାହିଁ। କାରଣ ତାଙ୍କର ଏଇଆ ପୁରୀ ଜିଲ୍ଲାରେ 28ଟା କି 30ଟା ଥାନା, ତାଙ୍କର ବହୁତ ଷ୍ଟାଫ୍ ଅଛନ୍ତି। ସେମାନେ ଚାହିଁଲେ ତାଙ୍କର ଯଦି ଥାନା ଏରିଆରେ ସବୁ କଣ୍ଟ୍ରୋଲ କରିପାରନ୍ତେ। ପୋଲିସ କାହିଁ ଦାୟିତ୍ୱ କରାହଉନି? ସେ ତ ଏତେ ଷ୍ଟାଫ୍ ଅଛନ୍ତି, ତାଙ୍କର ହୋମଗାର୍ଡ ଅଛନ୍ତି, ଇଏ ଅଛନ୍ତି, ସବୁ ବୁଲି ପଇସା କଲେକ୍ସନ କରୁଛନ୍ତି, ତାଙ୍କୁ କାହିଁ କିଛି ରେସ୍ପନ୍ସିବିଲିଟି ଦିଆହଉନି?
ମାନେ ପଇସା କଲେକ୍ସନ କରୁଛନ୍ତି ମାନେ ଇଏ ଅଭିଯୋଗଟି କ'ଣ?
ଆକ୍ଚୁଆଲି ଦେଖନ୍ତୁ, ପଇସା କଲେକ୍ସନ ନ କଲେ ତାଙ୍କର ସେମାନେ ନିର୍ଦ୍ଦୟରେ ବେପାର କରନ୍ତେ ନାହିଁ। ଥାନା ପାଖାପାଖି ଏରିଆରେ ଜଣେ ଖୁଲମ ଖୁଲା କାହିଁ ବେପାର କରିବ, ଯଦି ଥାନାର ଡର ଥାନ୍ତା? ଆମେ ଯାହାକୁ ବି ଧରୁଛୁ, ତାକୁ ଯେତେବେଳେ ପଚାରୁଛୁ, ଆରେ ତୁ କାହିଁ ଏତେ ବେପାର କରୁଛୁ, ତ ଚିହ୍ନିଛୁ ଆମକୁ? ନା ଆଜ୍ଞା, ପୋଲିସ ବାଲା ତ ପଇସା ନେଉଛନ୍ତି। ଆଉ ତେଣୁ ଆମେ ବାଧ୍ୟ ହେଇକି ଆମେ ଆମ ଡ୍ୟୁଟି କରିଗଲା ପରେ ଆମେ ଚୁପ୍ ରହୁଛୁ। ଦୁଇଟି ଗାଡ଼ି, ଏତେ ବଡ଼ ଜିଲ୍ଲାକୁ କଣ୍ଟ୍ରୋଲ କରିବାକୁ ଆମକୁ ଦିଆହେଉଛି ଡ୍ୟୁଟି କରିବା ପାଇଁ। କିନ୍ତୁ ଯେଉଁଟାକୁ ଆମେ ବହୁତ କଷ୍ଟରେ ମ୍ୟାନେଜ କରି ଆମେ କରୁଛୁ। ତାପରେ ବି ଆମେ ଦେଖୁଛୁ, ଯେତେବେଳେ ଆମେ କାମ କରୁଛୁ ଫିଲ୍ଡରେ, ପୋଲିସର କୌଣସି କୋଅପରେସନ ନାହିଁ। କାରଣ ତାଙ୍କର ଏଇଆ ପୁରୀ ଜିଲ୍ଲାରେ 28ଟା କି 30ଟା ଥାନା, ତାଙ୍କର ବହୁତ ଷ୍ଟାଫ୍ ଅଛନ୍ତି। ସେମାନେ ଚାହିଁଲେ ତାଙ୍କର ଯଦି ଥାନା ଏରିଆରେ ସବୁ କଣ୍ଟ୍ରୋଲ କରିପାରନ୍ତେ। କିନ୍ତୁ ଆମେ ଏତେ ଦୂର ଯାଇକି ଦେଖନ୍ତୁ ଆପଣ, ଯାଇକି ମାଲୁଦ, ଆମେ ଏଠୁ ଯିବୁ ମାଲୁଦ, ମାଲୁଦ ରେଡ୍ କରିବୁ, ସିଏ ଆମେ ଆସିଲା ପରେ କେତେ ଥର ଆମେ ଯାଇପାରିବୁ? ତେଣୁ ସେମାନେ ଆମେ ପଳାଇଲା ପରେ ସେଠି ପୁଣି ଚଲେଇଲେ। ସେଠି କୃଷ୍ଣପ୍ରସାଦ ଥାନା ଅଛି, ସେମାନେ ଯଦି ଚାହାନ୍ତେ ସେଠି କଣ୍ଟ୍ରୋଲ ହେଇପାରନ୍ତା। କାଲି ଯଦି କିଛି ଆସିବ, ସେଠି ମଦମୃତ୍ୟୁ ହେଇଗଲା, ଏଠି ମଦମୃତ୍ୟୁ ହେଲା, ଏକ୍ସାଇଜକୁ କାହିଁ ଦାୟୀ କରାଯିବ? ଏକ୍ସାଇଜରେ ତ କିଛି ପାୱାର ନାହିଁ, ଅଳ୍ପ ଷ୍ଟାଫ୍, ଗାଡ଼ି ନାହିଁ, କିଛି ନାହିଁ। ପୋଲିସ କାହିଁ ଦାୟିତ୍ୱ କରାହଉନି? ସେ ତ ଏତେ ଷ୍ଟାଫ୍ ଅଛନ୍ତି, ତାଙ୍କର ହୋମଗାର୍ଡ ଅଛନ୍ତି, ଇଏ ଅଛନ୍ତି, ସବୁ ବୁଲି ପଇସା କଲେକ୍ସନ କରୁଛନ୍ତି, ତାଙ୍କୁ କାହିଁ କିଛି ରେସ୍ପନ୍ସିବିଲିଟି ଦିଆହଉନି?
ମାନେ ପଇସା କଲେକ୍ସନ କରୁଛନ୍ତି ମାନେ ଇଏ ଅଭିଯୋଗଟି କ'ଣ?
ଆକ୍ଚୁଆଲି ଦେଖନ୍ତୁ, ପଇସା କଲେକ୍ସନ ନ କଲେ ତାଙ୍କର ସେମାନେ ନିର୍ଦ୍ଦୟରେ ବେପାର କରନ୍ତେ ନାହିଁ। ଥାନା ପାଖାପାଖି ଏରିଆରେ ଜଣେ ଖୁଲମ ଖୁଲା କାହିଁ ବେପାର କରିବ, ଯଦି ଥାନାର ଡର ଥାନ୍ତା? ଆମେ ଯାହାକୁ ବି ଧରୁଛୁ, ତାକୁ ଯେତେବେଳେ ପଚାରୁଛୁ, ଆରେ ତୁ କାହିଁ ଏତେ ବେପାର କରୁଛୁ, ତ ଚିହ୍ନିଛୁ ଆମକୁ? ନା ଆଜ୍ଞା, ପୋଲିସ ବାଲା ତ ପଇସା ନେଉଛନ୍ତି। ଆଉ ତେଣୁ ଆମେ ବାଧ୍ୟ ହେଇକି ଆମେ ଆମ ଡ୍ୟୁଟି କରିଗଲା ପରେ ଆମେ ଚୁପ୍ ରହୁଛୁ। ତେଣୁ ଆଜ୍ଞା
ଇଏ ତ ସାଂଘାତିକ ଅଭିଯୋଗ। ଆପଣ ସିଧାସଳଖ ପୋଲିସକୁ ଦାୟୀ କରୁଛନ୍ତି ଯେ ପୋଲିସ ସେ ଅଞ୍ଚଳରେ ଯେଉଁ ଥାନା ସେଇ ଅଞ୍ଚଳରେ ଖୁଲୁମ ଖୁଲ୍ଲା ମଦ ବିକ୍ରି ହେଉଛି, ଖୁଲୁମ ଖୁଲ୍ଲା ନିଶା କାରବାର ହେଉଛି ଏବଂ ପୋଲିସଙ୍କ ଆଢୁଆଳ ଭିତରେ ସବୁ କିଛି ହେଉଛି।
ଆଜ୍ଞା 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 ଆଜ୍ଞା, ସବୁ ପୋଲିସ ନଲେଜ ରହୁଛି। ବିନା ପୋଲିସ ଇଏରେ ସେମାନେ ସାହସ କରିବେନି। ମୁଁ ଯେତେବେଳେ ଚାର୍ଜ ନେଲି ଏଇ 1 ତାରିଖ ଦିନ, 1/6/2022ରେ ମୁଁ ଚାର୍ଜ ନେଲି, ଇନ୍ସପେକ୍ଟର ଚାର୍ଜ। ମୁଁ ଗୋଟେ ଦିନ ସନ୍ଧ୍ୟା, ସେଇ ଦିନ ସନ୍ଧ୍ୟାବେଳେ ଅଫିସ ପୂଜା କରିକି ମୁଁ ଗଲି ବାଲିନୋଳିଆ ସାହି, ଭୋଇ ସାହି ରେଡ୍ କଲି। ଲୋକଙ୍କ ମନରେ କୋକୁଆ ଭୟ ହେଇଗଲା। ଗୋଟେ ଅଫିସର ତିନିଟା ଷ୍ଟାଫକୁ ନେଇକି ଯାଇଥିଲି ରିଭଲଭର ଧରିକି, ସେମାନଙ୍କର କୋକୁଆ ଭୟ ହେଲା। ଜଣେ ଅଫିସର ଆସି ସେ କାହା କଥା ଶୁଣୁନି, ସେ ତାଙ୍କୁ ଧରିକି ମୁଁ ଫରୱାର୍ଡ଼ କଲି 500, 800 ଲିଟର, 1000 ଲିଟର ମଦରେ। କାହିଁ ସି ବିଚ୍ ଥାନା ତ ସେଇଠି ଅଛି, ସେମାନେ କାହିଁ ଆଜି ପର୍ଯ୍ୟନ୍ତ କରୁନଥିଲେ? ସେଇଠି ତ ଅଛି ମେରାଇନ୍ ଥାନା ଅଛି, ସେମାନେ କାହିଁ କରୁନଥିଲେ? ଆମେ କାହିଁ କରିବାକୁ ଗଲା? ଆମକୁ କାହିଁ କରିବାକୁ ପଡ଼ିଲା? ସେମାନେ କାହିଁ ଏତେ
ଅବକାରୀ ବିଭାଗ ଆପଣଙ୍କର ଗୁରୁ ଦାୟିତ୍ୱ ହେଉଛି ଯେ ନିଶାକୁ ରୋକିବା ଏବଂ ବେଆଇନ ଭାବେ ଯୋଉଠି ବି ନିଶା ବିକ୍ରି କରାଯାଉଛି ତା ଉପରେ ଲଗାମ ଲଗେଇବା ହେଉଛି ଅବକାରୀ ବିଭାଗର କାର୍ଯ୍ୟ।
ଆଜ୍ଞା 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 ନା, ନାଇଁ ଆଜ୍ଞା, ଅବକାରୀ ବିଭାଗ ସହିତ ପୋଲିସକୁ ବି ପାୱାର ଦିଆହେଇଛି ଏକ୍ସାଇଜର। ଏ ଅବକାରୀ ବିଭାଗ ସହିତ ପୋଲିସରୁ ଏକ୍ସାଇଜର ପାୱାର ଦିଆହେଇଛି, କିନ୍ତୁ ସେମାନେ ତା ପାୱାରକୁ ମିସ୍ ୟୁଟିଲାଇଜେସନ କରୁଛନ୍ତି। ସେମାନେ କୋଚିଆଙ୍କ ଠାରୁ, ଯେଉଁ ମଦ ବେପାରୀଙ୍କ ଠାରୁ ସବୁ ପଇସା କଲେକ୍ସନ କରୁଛନ୍ତି।
ସାର୍, ଚିଠି କାହାକୁ ଦେଇଛନ୍ତି ପୁରାପୁରି ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ।
ଆଜ୍ଞା, ମୁଁ ଚିଠିଟା ଆପଣ ଦେଖ,
ଚିଠିରେ କ'ଣ ଉଲ୍ଲେଖ କରିଛନ୍ତି ପୁରା ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ।
ଏଇଟା ହେଲା ସେଇ ଚିଠି, ଏଇଟା ହେଲା ସେଇ ଚିଠି।
ଏକ୍ସାଇଜ କମିଶନର,
ଏକ୍ସାଇଜ କମିଶନ ଯିଏ ଆମର ହେଉଛନ୍ତି ଆପଏଣ୍ଟିଂ ଅଥରିଟି, ଯିଏ ହେଡ୍ ଅଫ୍ the department ଆମର ଯିଏ ମେନ୍, ସିଏ ତାଙ୍କୁ ମୁଁ ଚିଠିଟା କରିଛି, କପି ଦେଇଛି ଆମର କଲେକ୍ଟରଙ୍କୁ, ଏସ୍ପିଙ୍କୁ କପି ଦେଇଛି।
ସୁପରିଟେଣ୍ଡେଣ୍ଟ ଅଫ ଏକ୍ସାଇଜକୁ ମଧ୍ୟ ଦେଇଛନ୍ତି।
ଆଜ୍ଞା, ଏକ୍ସାଇଜ, ଆଜ୍ଞା ଆଜ୍ଞା।
ସେଥିରେ କ'ଣ କ'ଣ ବିଶେଷ କରି ଉଲ୍ଲେଖ କରିଛନ୍ତି,
ସେଥିରେ ମେନଲି ମୁଁ ଲେଖିଛି, ଯେତେବେଳେ ଆମେ ରେଡ୍ କରୁଛୁ, ଆମେ ଜାଣିବାକୁ ପାଉଛୁ ଯେ ଏମାନେ ଇନଭଲ୍ଭ ଅଛନ୍ତି, ଏଇ ଯେଉଁ ପୋଲିସ ମାନେ ଚୋରା ବେପାରୀ ଠାରୁ ଯେଉଁ ପଇସା କଲେକ୍ସନ୍, ସେମାନେ ସେଥିରେ ଇନଭଲ୍ଭ ଅଛନ୍ତି।
କୋଉମାନେ?
ଚୋରା ବେପାରୀମାନେ ସେଥିରେ ଡରୁନାହାନ୍ତି, ଆମକୁ ସମ୍ମାନ ଦେଉନାହାନ୍ତି। ଯେହେତୁ ଆମେ ଗୋଟେ ଭଲ, ଆମେ ଗୋଟେ ରେସ୍ପନ୍ସିବୁଲ୍ ଅଫିସର, ଆମ ପାଖରେ ଗାଡ଼ି ନାହିଁ, ଘୋଡ଼ା ନାହିଁ, ଷ୍ଟାଫ୍ ନାହିଁ, ଆମକୁ ବହୁତ ଖରାପ ଲାଗୁଛି। ଆମର ସାଲାରୀ ନାହିଁ, ସାଲାରୀ ତାଙ୍କଠାରୁ କମ୍, ପୋଲିସ ଠାରୁ 10,000 କମ୍, ଆମର 10-15 ହଜାର କମ୍। ତାଙ୍କର କ୍ୱାର୍ଟର ଅଛି, ଆମର 40,000 ଟଙ୍କା ଦରମା, ଘର ଭଡ଼ା 10,000 ଟଙ୍କା ଦେଉଛୁ ଆମେ। କିନ୍ତୁ ତାକୁ ସବୁ ସୁବିଧା ଦିଆହେଇଛି, କିନ୍ତୁ ତାର ସେମାନେ ଗଲତ ଇସ୍ତେମାଲ କରୁଛନ୍ତି। ତାଙ୍କର ପୋଲିସର ଯେଉଁ କାମ, ଆଇନ ଶୃଙ୍ଖଳାକୁ ଠିକରେ ବାଗେଇ ପାରୁନାହାନ୍ତି, କିନ୍ତୁ ମଦ ବେପାରୀ ଠାରୁ ପଇସା କଲେକ୍ସନ୍ କରିବା ସେମାନେ ବ୍ୟସ୍ତ।
ଏକ୍ସାଇଜ କମିଶନର କ'ଣ ଉତ୍ତର ଦେଇଛନ୍ତି ସେ ସମ୍ପର୍କରେ?
କିଛି ଦେଇନାହାନ୍ତି, ଏପର୍ଯ୍ୟନ୍ତ କିଛି ଦେଇନାହାନ୍ତି।
ଏଇଟା କୋଉ ତାରିଖରେ ଆପଣ ଦେଇଛନ୍ତି?
ଏଇଟା ମୁଁ 4 ତାରିଖ, 4/6 ଦେଇଛି ଆଜ୍ଞା।
4/6। କ'ଣ କହିବା, ଆପଣ ତ ଗୋଟେ ସାଂଘାତିକ ଅଭିଯୋଗ କରୁଛନ୍ତି। ଗୋଟେ ଡିପାର୍ଟମେଣ୍ଟ, ଆପଣ ଗୋଟେ ଡିପାର୍ଟମେଣ୍ଟ ଅନ୍ୟ ଡିପାର୍ଟମେଣ୍ଟ ଉପରେ ଅଭିଯୋଗ କରୁଛନ୍ତି। ଏଭଳି ଅଭିଯୋଗ ନିଶ୍ଚିତ ପକ୍ଷରେ ସାଂଘାତିକ ଅଭିଯୋଗ।
ଆଜ୍ଞା, ଏ ଠିକ୍ ଆଜ୍ଞା, ସାଂଘାତିକ ନୁହେଁ। ଆମେ ବହୁତ, ଆମ ଡିପାର୍ଟମେଣ୍ଟ ବହୁତ ସଫର କରୁଛି। ଆମ ଡିପାର୍ଟମେଣ୍ଟ ଦେଖନ୍ତୁ, ସାଲାରୀ କମ୍ ମିଳୁଛି ସବୁ। ଆମେ କହିଲା ପରେ ଆମ କଥା କେତେ ଶୁଣୁନାହାନ୍ତି। ଆମେ କାହାକୁ ଯେତେ କଲୁ, ଆସୋସିଏସନ୍ କଲୁ, ଜଣେଇଲୁ,
କାରଣ ଆମେ ଦେଖୁଛୁ ଯେ ନିଶା ବ୍ରାଉନ୍ ସୁଗାର ଯେତିକି ଆପଣ ଅପରାଧୀକି ଧରୁଛନ୍ତି, ସେ ଅପରାଧୀଙ୍କ ତୁଳନାରେ ପୋଲିସ ମଧ୍ୟ ଆମେ ଦେଖୁଛୁ ଯେ ଅନେକ ବ୍ରାଉନ୍ ସୁଗାର, ଏବେ 3 କେଜିରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗାର ଧରିଥିଲେ।
ପୋଲିସ କରୁନି ଆଜ୍ଞା। ଆପଣ ଗୋଟେ କମ୍ପେୟାର, ଆପଣ ଗୋଟେ ବର୍ଷ, ଆପଣ ଗୋଟେ 6 ମାସର ରିପୋର୍ଟ ମାଗନ୍ତୁ ସୁପରିଟେଣ୍ଡେଣ୍ଟ ଏକ୍ସାଇଜକୁ, 6 ମାସର ରିପୋର୍ଟ ମାଗନ୍ତୁ ପୋଲିସ ସୁପରିଟେଣ୍ଡେଣ୍ଟକୁ, ଏକ୍ସାଇଜ କେସ୍ କିଏ କେତେ କରିଛି ଆପଣ ସେଇଠୁ ଜାଣିଦେବେ
ନାଇଁ, ଆମେ ତ ଦେଖୁଥିଲୁ ଯେ ପୋଲିସ ଏବେ 3 କେଜିରୁ ଉର୍ଦ୍ଧ୍ୱ ଗୋଟେ ବ୍ରାଉନ୍ ସୁଗାର ଜବତ କରାଗଲା।
ଆଜ୍ଞା। ନା, ସେଟା ଆଜ୍ଞା ଫଲ୍ସ, ସେଟା ଆଜ୍ଞା ଫଲ୍ସ। ମୁଁ କହିବାକୁ ଚାହୁଁନି, ସେଟା ଠିକ୍ ନୁହେଁ, ସେଟା ଅଲଗା ଜାଗାରୁ ଧରା ହେଇଛି, ସେଟା ଗୋଟେ ସାଂଘାତିକ ମିଛ କଥା। ମୁଁ ସେଟା କହିବାକୁ ଚାହୁଁନି। ସେଟା ଇନକ୍ୱାରି କଲେ ଜଣାପଡ଼ିବ। କାରଣ ପୁରୀରେ ଏତେ ଜିନିଷ ମିଳିବ ନାହିଁ। ପୁରୀ ଭଳିଆ ଜାଗାରେ 3 କିଲୋ ବ୍ରାଉନ୍ ସୁଗାର ମିଳିବନି। ଏଟା 3 କିଲୋ ବ୍ରାଉନ୍ ସୁଗାର ଓଡ଼ିଶାର କୌଣସି ଜାଗାରେ ମିଳିବନି। ଏଇ ତ ସେମାନେ ମିଶେଇକି ତା ଦେହରେ କ'ଣ କରୁଛନ୍ତି କି କୋଉଠୁ ଆଣିଛନ୍ତି, ସେଟା ମୁଁ କହିବାକୁ ଚାହୁଁନି।